ଓମ୍ ଶାନ୍ତି। ନମସ୍କାର। ଏ ଦୁନିଆରେ ତିନି ପ୍ରକାରର ଲୋକ ଅଛନ୍ତି। ପ୍ରଥମ ପ୍ରକାରର ଲୋକମାନେ ଅନ୍ୟର ମଙ୍ଗଳ କାମନା କରିଥାନ୍ତି, ଅନ୍ୟର ମଙ୍ଗଳ ପାଇଁ ସର୍ବଦା କାମ କରନ୍ତି, ଆଉ ଯେକୌଣସି ହିସାବରେ ବି ହେଉ ଅନ୍ୟର ମଙ୍ଗଳ କାମ ହିଁ କରିଥାନ୍ତି। ଏପରି ବ୍ୟକ୍ତିମାନଙ୍କୁ ଲୋକମାନେ ଦେବତା ପରି ମାନିଥାନ୍ତି, କାରଣ ସେମାନେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ମଙ୍ଗଳ କରିବା, ଅନ୍ୟର ସୁଖ ଦୁଃଖରେ ସାଥୀ ହେବା ସେମାନଙ୍କର ନିତିଦିନିଆ ଅଭ୍ୟାସ ଅଟେ, ଯାହାକି ଦୈବୀ କାର୍ଯ୍ୟ କୁହାଯାଏ। ଦ୍ୱିତୀୟ ପ୍ରକାରର ଲୋକମାନେ ଅନ୍ୟର ସାହାଯ୍ୟ କରନ୍ତି ନାହିଁ ବା ଅନ୍ୟର କ୍ଷତି ସାଧନ ମଧ୍ୟ କରନ୍ତି ନାହିଁ, ବରଂ ନିଜ ଦୁନିଆରେ ଖୁସିରେ ରହିଥାନ୍ତି। ଏମାନେ କୁହନ୍ତି ଯେ ଆମେ କାହାର ସମସ୍ୟା ଭିତରେ ପଡ଼ିବାର ନାହିଁ। ସେମାନେ ନିଜ ଦୁନିଆ ଭିତରେ ହିଁ ଖୁସିରେ ରହିବାକୁ ଚାହିଁଥାନ୍ତି। ଆଉ ତୃତୀୟ ପ୍ରକାର ବ୍ୟକ୍ତିମାନେ ଅନ୍ୟକୁ ଦୁଃଖ ବା କଷ୍ଟ ଦେବାରେ ନିଜକୁ ଖୁସି ମାନିଥାନ୍ତି। ସେମାନଙ୍କର ଖୁସି ଅନ୍ୟର ଦୁଃଖରେ ହିଁ ହୋଇଥାଏ, ବରଂ ଏପରି ଲୋକମାନେ ଅନ୍ୟର ଖୁସିରେ ଦୁଃଖୀ ହୋଇଥାନ୍ତି। ସେମାନେ ଭାବନ୍ତି ଯେ ଏ ବ୍ୟକ୍ତି ଏପରି ଖୁସିରେ କାହିଁକି ଅଛି, ତେଣୁ ସେମାନେ ଜଳିଥାନ୍ତି। ବରଂ ସେମାନେ ଯେକୌଣସି ହିସାବରେ ବା ଉପାୟରେ ହେଉ ତାଙ୍କୁ ଦୁଃଖ ବା କଷ୍ଟ ଦେବା ପାଇଁ ଚେଷ୍ଟା କରିଥାନ୍ତି। ଏପରି ବ୍ୟକ୍ତିମାନେ ସବୁବେଳେ କମ୍ପ୍ଲେନ୍ କରିଥାନ୍ତି। ଏମାନେ କାହାକୁ ପ୍ରଶଂସା କରନ୍ତି ନାହିଁ। ଯଦି ବି ପ୍ରଶଂସା ଶୁଣନ୍ତି, ସଙ୍ଗେ ସଙ୍ଗେ କୁହନ୍ତି ଯେ ଆରେ, ତୁମେ କ'ଣ ଜାଣିଛ ତା ସମ୍ବନ୍ଧରେ ଯେ ତାର କେତେ ଅବଗୁଣ ଅଛି? ମୁଁ ସବୁ ଜାଣିଛି। ସେ କ'ଣ ପ୍ରଶଂସାର ପାତ୍ର ହୋଇପାରିବ? ଯେଉଁ ବ୍ୟକ୍ତି ଅନ୍ୟର ଭୁଲ ଖୋଜିବାରେ ଲାଗିଥାଏ, ସେ ନିଜର ଭୁଲ ଦେଖିପାରେ ନାହିଁ। ସବୁବେଳେ ଅନ୍ୟର ଭୁଲ ଖୋଜି ଖୋଜି ଦୁନିଆକୁ ଭୁଲ ବୁଝିଯାଏ। ଏଣୁ ସବୁ ଲୋକମାନେ ତାକୁ ଖରାପ ଲାଗିଥାନ୍ତି ଆଉ କୁହନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କୁ ନ ରାଗିବ, ସେମାନେ କିଛି କାମ ହିଁ କରନ୍ତି ନାହିଁ। ଏପରି ଲୋକମାନେ କ୍ରୋଧୀ ଏବଂ ଚିଡ଼ଚିଡ଼ାପଣ ସ୍ୱଭାବର ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କୁ ଈର୍ଷା କରିଥାନ୍ତି। ଯଦି କେହି ଆମ ପ୍ରତି ଖରାପ କରିଛି ବା ଛଳ କରିଛି, ମାନେ ନୁହେଁ ଯେ ଦୁନିଆର ସବୁ ଲୋକମାନେ ଏମିତି ଅଟନ୍ତି। ଜୀବନରେ ଏପରି ଲୋକ ମଧ୍ୟ ମିଳିବେ ଯେ ତାଙ୍କ ସହ କୌଣସି ସମ୍ପର୍କ ନଥିଲେ ବି ସେମାନେ ଆମର ସାହାଯ୍ୟ କରିଥାନ୍ତି। କେତେକ କୁହନ୍ତି ଯେ ଆମେ ଅନ୍ୟର ମଙ୍ଗଳ କରିଥାଉ, ହେଲେ କିଛି ଲୋକ ଏମିତି ବି ଅଟନ୍ତି ଯେ ଆମର ଖରାପ କରନ୍ତି ବା ଆମକୁ ଅସୁବିଧାରେ ପକାଇଥାନ୍ତି, ଆମର ଅପମାନ କରିଥାନ୍ତି, ଦୁଃଖ ଦେଇଥାନ୍ତି, କଷ୍ଟ ଦିଅନ୍ତି, ଆମର ହସି ମଜାକ ଉଡ଼େଇଥାନ୍ତି। ଏମାନଙ୍କ ସହ ଆମେ କ'ଣ କରିବା ଉଚିତ? ଏପରି ଲୋକମାନଙ୍କୁ ବଦଳାଇ ପାରିବେ ନାହିଁ, ବରଂ ନିଜେ ଖୁସିରେ ରୁହନ୍ତୁ। କାରଣ ଏମାନଙ୍କର ସଂସ୍କାର ଏତେ ନିଶ୍ଚିତ ଯେ ସେମାନେ ଯାହା କରୁଛନ୍ତି ତାହା ହିଁ ଠିକ୍ ଅଟେ। ଏମାନେ କୁହନ୍ତି ଯେ ସେମାନେ ସବୁ ଜାଣନ୍ତି, ସେମାନେ ହିଁ ଠିକ୍ ଅଟନ୍ତି। କିଛି ବି ଶିଖିବାକୁ ଚାହାନ୍ତି ନାହିଁ, କାରଣ ସେମାନଙ୍କୁ ସବୁ ଜଣାଅଛି। ଏମାନଙ୍କୁ କିଏ ଶିଖାଇ ପାରିବ? କାରଣ ସେମାନଙ୍କୁ ତ ସବୁ ଜଣାଅଛି ନା। ସେମାନଙ୍କ ପାଖରେ ସମସ୍ତଙ୍କର ଖବର ରହିଛି। ଭଗବାନ ମଧ୍ୟ ଆସିଲେ ଏମାନଙ୍କୁ କିଛି ଶିଖାଇ ପାରିବେ ନାହିଁ। ଏପରି ଲୋକଙ୍କୁ କିଛି ବି ଶିଖାଇବାକୁ ଚେଷ୍ଟା କର ନାହିଁ, କାରଣ ନିଜର ହିଁ କ୍ଷତି ହେବ। ଯେଉଁ ଲୋକ ନେଗେଟିଭରେ ପୂର୍ଣ୍ଣ ଅଛି, ଈର୍ଷା ବା କ୍ରୋଧରେ ପୂର୍ଣ୍ଣ ଅଛି, ସେପରି ଲୋକଙ୍କ ଠାରୁ ନିଜକୁ ସବୁବେଳେ ଦୂରେଇ ରଖ। କାରଣ ସେପରି ଲୋକଙ୍କୁ ସମାଧାନରେ ମଧ୍ୟ ସମସ୍ୟା ଦେଖାଯାଇଥାଏ, ସୁଖରେ ବି ଦୁଃଖ ଦେଖାଯାଏ, ଅନ୍ୟର ଭଲ ଗୁଣରେ ବି ଖରାପ ଦୃଷ୍ଟି ଦେଖାଯାଏ। ଏମାନଙ୍କର ଏହା ଅଭ୍ୟାସରେ ପରିଣତ ହୋଇଯାଏ। ଏମାନଙ୍କର ଅଭ୍ୟାସ ଏତେ ସଠିକ୍ ହୁଏ ଯେ ଅକାରଣରେ କ୍ରୋଧ କରିଥାନ୍ତି, ଅଯଥାରେ କ୍ରୋଧ କରନ୍ତି, କାରଣ ଏମାନଙ୍କର କ୍ରୋଧ ହିଁ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଏମାନଙ୍କୁ ପରିବର୍ତ୍ତନ କରିହେବ ନାହିଁ। ଏପରି ଅନେକ ପ୍ରକାରର ଲୋକ ଏ ଦୁନିଆରେ ଅଛନ୍ତି। ଆପଣ ଏପରି ଲୋକଙ୍କ ସହ ରୁହନ୍ତୁ ଯିଏ ଅନ୍ୟର ସାହାଯ୍ୟ କରନ୍ତି, ଅନ୍ୟର ମଙ୍ଗଳ କାମନା କରିଥାନ୍ତି। କିନ୍ତୁ ଏପରି ଲୋକ ଦୁନିଆରେ ବହୁତ କମ୍ ଅଛନ୍ତି ଯେଉଁମାନେ ନିଜେ ଖୁସିରେ ରୁହନ୍ତି।
ଅନ୍ୟର ଭଲ ମନ୍ଦରେ ଧ୍ୟାନ ରଖନ୍ତି ନାହିଁ, ସେମାନଙ୍କ ସହ ମିତ୍ରତା କଲେ ମଧ୍ୟ କିଛି ଖରାପ ନୁହେଁ, କାରଣ ଏମାନେ ଅନ୍ୟର ଖରାପ କରନ୍ତି ନାହିଁ। କିନ୍ତୁ ଯାହାର ସ୍ୱଭାବ ଅନ୍ୟର କ୍ଷତି ଚାହାନ୍ତି, ସେପରି ବ୍ୟକ୍ତି ସଙ୍ଗରେ କେବେ ହେଲେ ରୁହନ୍ତୁ ନାହିଁ। ଆପଣଙ୍କୁ ବି କଷ୍ଟ ଦେବେ। ଭଲ ମଣିଷ ସଙ୍ଗରେ ରୁହ, କାରଣ ଯେପରି ସଙ୍ଗ ସେପରି ରଙ୍ଗ ହୋଇଥାଏ। ଦୁଷ୍ଟ ବ୍ୟକ୍ତିମାନେ କୁହନ୍ତି, ଯାହା ମୋର ଅଟେ ତାହା ତ ମୋର ଅଟେ, କିନ୍ତୁ ଯାହା ତୁମର ତାହା ବି ମୋର ବୋଲି କହିଥାନ୍ତି ଏବଂ ପାଇବାକୁ ଛଳବଳ ପ୍ରୟୋଗ କରିଥାନ୍ତି। ଦୁନିଆରେ ଏପରି ବିଭିନ୍ନ ଚିନ୍ତାଧାରାର ଲୋକମାନେ ଅଛନ୍ତି, କିନ୍ତୁ ଆମକୁ ଏ ସମସ୍ତଙ୍କ ମଧ୍ୟରେ ଖାପ ଖୁଆଇ ବଞ୍ଚିବାକୁ ପଡ଼ିବ ଏବଂ ଏହି କଳା ମଧ୍ୟ ଶିଖିବା ଉଚିତ। ତାହେଲେ ଜୀବନରେ ଖୁସି ରହିପାରିବା। ଏପରି ବିଭିନ୍ନ ଚିନ୍ତାଧାରାର ଲୋକଙ୍କ ସହ ବଞ୍ଚିବାକୁ ପଡ଼ିବ। ଏଣୁ ଏହି କଳା ଆମକୁ ଶିଖିବାକୁ ପଡ଼ିବ ଏବଂ ଦୁନିଆରେ ପ୍ରସନ୍ନତା ସହ ବଞ୍ଚିବାକୁ ହେବ। ଏଣୁ ଭଲ ମଣିଷ ସଙ୍ଗରେ ରହିବା ଉଚିତ। ବିଭିନ୍ନ ପରିସ୍ଥିତିରେ ନିଜର କଳା ନୈପୁଣ୍ୟତା ଦ୍ୱାରା ନିଜକୁ ଖାପ ଖୁଆଇ ଦୁନିଆରେ ଚଳିବାକୁ ହେବ। ତେବେ ଜୀବନରେ ପ୍ରସନ୍ନତାର ସହ ବଞ୍ଚି ହେବ। ଏଣୁ ଭଲ ଲୋକଙ୍କ ସହ ରହିବା କଥା ଆଉ ଖୁସି ଓ ଶାନ୍ତି ତଥା ପ୍ରସନ୍ନତାର ସହ ଏ ଦୁନିଆରେ ବଞ୍ଚିବା ଉଚିତ। ଶାନ୍ତି।